Guys, welcome back my YouTube channel BS ବ୍ଲଗ୍ର new ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଓ ବିନ୍ଦାସରେ ଥିବେ। ତ ଦେଖିପାରୁଥିବେ, ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ଠିଆ ହେଇଛେ, କାହିଁକିନା ଆମେ ଯାଉଛେ କେଉଁଠିକି? ମାମୁଁ ଘରକୁ। ଟିଭାଇ ଘର, ମାନେ ଏଠି ଭେଣେଇଙ୍କ ଘର କାମ ସରିଲା ପରେ ଆମର କାଲି ଗୋଟେ ବର୍ଷିକା ଅଛି ନା ଆଈଙ୍କର, ତ ସେଥିପାଇଁ ମାମୁଁ ଘରକୁ ଯାଉଛେ। ତ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ଠିଆ ହେଇଛି। ଗାଇସ୍, ଦେଖିପାରୁଥିବେ, ଏବେ ମୁଁ ଟିକେ ବାଡ଼ି ଆଡ଼ି ଆସୁଛି, କଥା ହେଉଛି, ମାନେ ମାମୁଁ ଘର ପହଞ୍ଚି ସାରିଲିଣି। ତ ଖାଇ ବି ସାରିଲିଣି। ଏବେ ଖାଇଲି, ଡାଲି ହେଇଥିଲା, ଭାତ ହେଇଥିଲା ଆଉ ଗୋଟେ ତରକାରୀ ଦୁଇ ରକମ ହେଇଥିଲା। ତ ଖାଇସାରିକି ଆପଣମାନଙ୍କୁ ମୁଁ ଏଇ ବାଡ଼ିଆଡ଼େ ଆସିଛି। ଦେଖିପାରୁଥିବେ, ଆମର ଏଠି ପୁରା ଥଣ୍ଡା ପବନ ଦିଏ, ତ ସେଥିପାଇଁ ମୁଁ ଏଇଠି ଆସିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା। ତ ରେଷ୍ଟ ନେଲା ପରେ ବହୁତ କାମ ବି ଅଛି ନା, କାଲି ଆଈର ବର୍ଷିକା ଅଛି, ତ ମିସ୍ ବି କରୁଛୁ ବହୁତ ଆଈକୁ। ତ ମୋ ବ୍ଲଗ୍କୁ ଆଗକୁ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫିଲହାଲ ଏବେ ମୁଁ କାଲି ଆସି ମାମୁଁ ଘରୁ ପହଞ୍ଚିଛି, କାହିଁକି ଆଜି ହେଉଛି ଆଈର ହେଉଛି ବର୍ଷିକା। ତ ଆମେ ଟିକେ ଆସିଛେ ଏଇ ପୁନ୍ଦାଳ ସ୍କୁଲ ଆଡ଼େ, ମାନେ ଦେଖିପାରୁଥିବେ। ତ ଏଇଠି ଆମେ କ୍ଷୀର ଦେଇକି ଯିବା ମାନେ ମାଛ ପାଖକୁ। ତ ଆଜି ଆଈର ବର୍ଷିକା, ତ ସେଥିପାଇଁ ମୁଁ ଆଜି ଭିଡ଼ ମାନେ ଭିଡ଼ିଓ ବହୁତ ଲେଟ୍ରେ ଟିକେ କଲି। ଆଉ ମୋ ମାମୁଁ ପୁଅ ଆସିছে ଦେବା ପାଇଁ କ୍ଷୀର। ତ ସେଠି ଦେଇ ସାରିଲା ପରେ କ୍ଷୀର ଆମେ ଯିବା ସେଠିକି, ଟିକେ କାଠପାଳି ଯିବା। ତ ସେଠୁ ମାଛ କ'ଣ ଆଣିବା, ତ ଦେଖିବା, ମାଛ ଫାଛ ଆଣିକି ଦେଇକି ଆଉ ଆଜି ଦ୍ୱିପହରେ ଖାଇବାର ଅଛି, ମାନେ ବର୍ଷିକା ପାଇଁ ଖାଇବା। ରାତିର ମେଘ ଫେଘ ମେଘ ହେଉଛି ନା, ତ ସେପାଇଁ ଏତେ ଠିଆ କରାହେଇନି। ତ ଦ୍ୱିପହରେ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ ଦେଖିବା, ସେ ତ କ୍ଷୀର ଦେଇ ସାରିଲାଣି, ଚାଲନ୍ତୁ ଦେଖିବା। ତ ଆରି ଭିତରକୁ ଆମ ମାମୁଁ ପୁଅ ଯାଇଛି କ୍ଷୀର ଦେବା ପାଇଁ। ତ ଏବେ ଆମେ ଯାଉଛେ କାଠପାଳ। ତ ସେଠି ମାଛ ମାନେ କଟାକୁଟି ଆରମ୍ଭ ହେଇଗଲାଣି। ତ ସେଠି ମାମୁଁ ବି ଅଛନ୍ତି। ତ ଚାଲନ୍ତୁ ଯିବା, ସେଠି ମାଛ ଦେଖିବା କେମିତି କ'ଣ ଚାଲିଛି, କାଟାକୁଟି କେତେ ବାଟ ଗଲାଣି। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲେ। ଏବେ କଟାକୁଟି ଚାଲିଛି, ଅଳ୍ପ କିଛି ଅଛି। ତ ଏବେ ପ୍ୟାକ୍ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ବାହାରିବା। ଏପଟେ ଆସି ଦେଖିଲା ବେଳକୁ ସମସ୍ତେ ଖାଇବା ପାଇଁ ମାନେ ବସିଗଲେଣି। ତ ପୁରୀ ତରକାରୀ ସବୁ ହେଇଛି, ବାପା, ବୋଉ, ମୁଁ ବି ଖାଉଛି, ଆପଣମାନେ ଦେଖିପାରୁଥିବେ। ତ ଗରମ ବି ବହୁତ କରୁଛି, ଆଉ ସେଇ ଭିତରେ ଆମେ ମାନେ ବନ୍ଧୁବାସ ବି ଗୋଟେ ଗୋଟେ ପହଞ୍ଚୁଛନ୍ତି ନା, ତ ସେପାଇଁ ଖିଆ ଦିଆ ବି ଚାଲିଛି। ଫିଲହାଲ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଖାଇସାରିଲିଣି। ତ ଚାଲନ୍ତୁ ଟିକେ ଘର ଆଡ଼େ ଯିବା, ଦେଖେଇବି ଆପଣମାନଙ୍କୁ ସମସ୍ତେ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ରୋଷେଇ ପୁରା ଆର ମାନେ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲାଣି, ସବୁ ଲୋକ ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ତ ଚାଲନ୍ତୁ ଦେଖିବା ଝିଲପି ଆଡ଼େ। ତ ଏଇ ଦେଖନ୍ତୁ, ଏପଟେ ଝିଲପି ବି ଛଙ୍କା ଚାଲିଛି। ତ ଏପଟେ ମୋ ମାମୁଁ ପୁଅକୁ ଟିକେ ଦେଖନ୍ତୁ, ସେ ପୁରା ଝିଲପି ଆଗେ ଧରିଗଲାଣି ଖାଇବା ପାଇଁ। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ଆଈ। ତ ଏଇ ମାସ ଆମର ଏତିକି ତାରିଖରେ ଗଲା ବର୍ଷ ସିଏ ଏକ୍ସପାୟାର୍ଡ଼ କରିଥିଲା। ତ ଦେଖିପାରୁଥିବେ, ଏବେ ସମସ୍ତେ ବି, ମୋ ବୋଉ ହେକା ବି ଖାଇଲେଣି। ତ ଏପଟେ ମୋ ମାମୁଁ ଝିଅ ବି ଖାଉଛି, ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ ଗାଇସ୍, ମାନେ ରୁମ୍ରେ ସବୁଆଡ଼େ ଲୋକ ବି ଭର୍ତ୍ତି ପୁରା। ଏପଟେ ବଡ଼ବାପା ମୋବାଇଲ ଦେଖୁଛନ୍ତି। ତ ଇଏ ହେଉଛି ମୋ ଆଈ ଶଙ୍କରମଣି ରାଉତ, ଶଙ୍କରୀମଣି ରାଉତ, ଯେଉଁକି ଏପଟେ ଖାଇବା ପାଇଁ ବଫେ ବି ପ୍ରସ୍ତୁତ ହେଇ ଲୋକମାନେ ବି ସମସ୍ତେ ଆସି ସାରିଲେଣି। ତ ଏପଟେ ଷ୍ଟାର୍ଟ ହେଇଗଲାଣି ଖାଇବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଜିନିଷ। ଦେଖନ୍ତୁ, ଝିଲପି ହେଇଛି, ଆଉ ଆମର ପାଇସ୍ ହେଇଛି। ତ ମୁଁ ଏବେ ଥାଳି ବି ଧରିନେଲି ଖାଇବା ପାଇଁ, ମୋତେ ଭୋକ ବି ବହୁତ ଲାଗିଲାଣି, 3ଟା ବି ପାର ହେଲାଣି। ତ ଏପଟେ ଦେଖନ୍ତୁ ଖାଇବା କ'ଣ କ'ଣ ହେଇଛି। ତରକାରୀ ଆମର ଖଟା ହେଇଛି, ଏପଟେ ଗୋଟେ ପନିର ବି ହେଇଛି, ଗୋଟେ ପୋଟଳ ରସା ବି ହେଇଛି। ତ ଏପଟେ ଆମର କଦଳୀ ଚିଲି ଗୋଟେ ହେଇଛି, ଆଉ ଆଗକୁ ଆମର ପାଇସ୍ ବି ଅଛି, ମିଠା ବି ଅଛି। ଆଉ ଏପଟେ ବାଇଗଣ ବି ଦେଖିପାରୁଥିବେ ଆପଣମାନେ, ବାଇଗଣ ବି ହେଇଛି। ଏପଟେ ପାମ୍ପଡ଼ ହେଇଛି, ଆଉ ସେପଟ ସାଇଡ଼୍ର ପାଇସ୍ ଆଉ ଆମର ଝିଲପି ହେଇଛି। ଏଠି ମାଛ ହେଇଛି। ତ ଯେହେତୁ ମଙ୍ଗଳବାର ମୁଁ ମାଛ ଖାଏନି, ତ ମାଛ ମୁଁ ନେଲିନି। ତାପରେ ଏପଟେ ମୋ ମାମୁଁ ପୁଅ ଏପଟେ ଦେଉଛି। ମୋ ଅଜାକୁ ଦେଖନ୍ତୁ, ସେ ଆରାମସେ ବସି ଖାଉଛନ୍ତି, ମାନେ ଅଜା ବହୁତ ଦୁଃଖିତ। ତ ଗାଇସ୍, ଦେଖିପାରୁଥିବେ, ସବୁ ଏବେ ଖାଇବାକୁ ବି ସରିଗଲାଣି, ମାନେ ଖାଇ ଖାଇ ସମସ୍ତେ ପଳେଇଲେଣି। ଏବେ 3ଟା ବି ବାଜିଗଲାଣି, ମୁଁ ବି ଖାଇସାରିଲିଣି। ତ ଦେଖିପାରୁଥିବେ, ପୁରା ସବୁଆଡ଼େ ଖାଲି ଖାଲି। ଆଜିର ବ୍ଲଗ୍ ଦେଖିଲେ, ଯଦି ଆଜିର ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, bye bye, love you all.